ଆଜିର ଭିଡ଼ିଓରେ ଜାଣିବା ଯେଉଁଟାକି ଆମର ରେଜିଷ୍ଟ୍ରେସନ୍, ଯେଉଁଟା 2021 2023 ବ୍ୟାଚ୍ ପାଇଁ ଯେଉଁଟା ରେଜିଷ୍ଟ୍ରେସନ୍ ହେଇପାରୁନି, ପାଖାପାଖି ଗୋଟେ ବର୍ଷ ପ୍ଲସ୍ ହେଇଗଲାଣି, କିନ୍ତୁ ତାଙ୍କ ରେଜିଷ୍ଟ୍ରେସନ୍ ହେଇନି। ତ ସେଇଥିପାଇଁ ଯେଉଁ ଓରଫା ତରଫରୁ ଗୋଟେ ଲେଟର୍ ଲେଖାଯାଇଛି, କାହାକୁ ଲେଖାଯାଇଛି ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଟିକେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଏଇଠି ଦେଖିବା ଯଦି ଫାର୍ଷ୍ଟ ଜାଣିନେବା, ଆମ ଓଡ଼ିଶାରେ ହିଁ ଏମିତିଆ ପ୍ରୋବ୍ଲେମ୍ ହେଉଛି ନା ଅଲ୍ ଓଭର୍ ଇଣ୍ଡିଆରେ ହେଉଛି? କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଦେଖିବାକୁ ଗଲେ ଏଠି ଯେଉଁ ମେନଲି ଫାର୍ମାସିଷ୍ଟ ମାନଙ୍କ ପାଇଁ, ଫାର୍ମାସି କେସ୍ରେ ଦେଖନ୍ତୁ, ଏଠି ମାନେ ବହୁତ ଅନ୍ୟାୟ ହେଉଛି। କେମିତି ଯଦି ଦେଖିବା ଦ୍ୱାରା ଏଠି ତ ଯିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ତାଙ୍କର ତ ଯେଉଁଟା ପ୍ରମୋସନ୍ ବି ହେଉନି ଦୀର୍ଘ 12 ବର୍ଷ ହେଲା। ପ୍ରିଭିୟସ୍ ଭିଡ଼ିଓରେ ଯଦି ଯିଏ ଦେଖିନାହାନ୍ତି, ଦେଖିନେବେ। ସେଇଠି 12 ବର୍ଷ ହେଲାଣି ତାଙ୍କୁ ମାନେ ପ୍ରମୋସନ୍ ହେଉନି। ଦୁଇରେ ଅଧିକା ପୋଷ୍ଟ ମଧ୍ୟ ବାହାରୁନି। ତିନିରେ ରେଜିଷ୍ଟ୍ରେସନ୍ ମଧ୍ୟ ଏବେ ଦେଖନ୍ତୁ, ଏଇଟା ଗୋଟେ ଯେଉଁଟାକି ଏଇଟା ମେଜର ପ୍ରୋବ୍ଲେମ୍, ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ପୁଣି PCI, Pharmacy Council of India ତ କହିଛି କି ଯେଉଁଟାକି 2000 ଯେଉଁଟାକି 24ଠୁ ଯେଉଁଟାକି ଲାଗୁ କରେଇବ। କିନ୍ତୁ ଏଇଠି ଦେଖନ୍ତୁ, 2021 2023ରେ ଯିଏ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ ହେଉନି। ତ ତା ଏଗେନଷ୍ଟରେ ସେଇଥିପାଇଁ ଓରଫା ତରଫରୁ ଲେଖା ହେଇଛି। ଦେଖନ୍ତୁ, ଏଇଠି ଲେଟର୍ କରାଯାଇଛି। ଦେଖିବା ଯଦି 28/12/2024। ତ ଦେଖନ୍ତୁ, ଲେଖା କାହା କାହାକୁ ଦିଆଯାଇଛି, to the Registrar, Pharmacy Council of India। ତ ସବଜେକ୍ଟ କ'ଣ ଦିଆଯାଇଛି ଦେଖନ୍ତୁ ଏଠି, follow up the clarification of registration of diploma pharmacy 2021 to 23 batch। ତ ଏଠି ମାନେ ଯେଉଁଟାକି କୁହାଯାଇଛି କି we are writing to bring to your attention that the pending clarification regarding of registration of diploma pharmacy 2021-23 batch student who appeared in the exam in 2024. The Odisha Pharmacy Council has sent a letter to you. ଯେଉଁଟା ଲେଟର୍ ନମ୍ବର ମଧ୍ୟ ଏଠି ଦେଖିପାରୁଥିବେ। ତ ଲେଟର୍ ନମ୍ବର ଯେଉଁଟା ଅଛି ଏଠି, ତ ସିକିଂ ଯେଉଁଟାକି ଅଛି seeking clarification, but unfortunately there is no response has been received yet from your side, for which thousands of students are suffering severely. ତ ଏଇଠି ଦେଖିବା ଯଦି ଦେଖନ୍ତୁ, 11/11/2024ରୁ ଏଇଟା ଯେଉଁ ଓଡ଼ିଶା ଫାର୍ମାସି କାଉନସିଲ୍ ତରଫରୁ ଗୋଟେ ଲେଟର୍ ଦିଆଯାଇଛି। କିନ୍ତୁ ଆଜି ଯାଏଁ ଦେଖନ୍ତୁ, ପାଖାପାଖି ମାସେ ହେଇଗଲାଣି, ମାସେ ପ୍ଲସ୍ ହେଇଗଲାଣି, କିନ୍ତୁ ଆଜି ଯାଏଁ ବି କିଛି ରିପ୍ଲାଏ ଆସିନି ଯେଉଁଟାକି ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ। ତ ସେଇଥିପାଇଁ ଆଉ ଗୋଟେ ପୁଣି ଲେଟର୍ ଫାର୍ମାସି ଅଫ୍ ଯେଉଁଟାକି ଆମ ତ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ପକ୍ଷରୁ ପୁଣି ଆଉ ଥରେ ଲେଖାଯାଇଛି। ଯେଉଁ ପ୍ରାଇମ୍ ମିନିଷ୍ଟର ଅଫିସକୁ ମଧ୍ୟ, PM ଅଫିସକୁ ମଧ୍ୟ ଦିଆଯାଇଛି, Minister of Health and Family Welfare of ଇଣ୍ଡିଆକୁ ମଧ୍ୟ ଦିଆଯାଇଛି। ତାପରେ Minister of Chemical and Fertilizer of India ଯେଉଁଟାକି ତାଙ୍କୁ ମଧ୍ୟ ଦିଆଯାଇଛି। ତ ୱିଥ୍ ଏ କପି ଟୁ ଦେଖନ୍ତୁ, ଏଠି ସମସ୍ତ ମିନିଷ୍ଟର ଅଫ୍ ଏଜୁକେସନ୍କୁ ମଧ୍ୟ ଦିଆହେଇଛି। ମାନେ ଏଠି ଓରଫା ଯେଉଁ କହୁଛନ୍ତି, ଓରଫା କିଛି କରୁନି। ତ ଓରଫା ଏଇଟା ଲେଟର୍ ଦେଉଛି କାହା ପାଇଁ ତାହେଲେ? ତ ସେଇଥିପାଇଁ ଏଇଟା ଛୋଟିଆ ଭିଡ଼ିଓ ଗୋଟେ ଥିଲା। ତ ଆପଣମାନେ ହିଁ ଡିସାଇଡ଼୍ କରିବେ କି ଓରଫା କାମ କରୁଛି ନା ନାହିଁ। ତ ସେଇଥିପାଇଁ ଆପଣମାନେ ସମସ୍ତଙ୍କ ସପୋର୍ଟ ହିଁ ଓରଫାକୁ ଆଗକୁ ନେଇକି ଯିବ। ମେନଲି ଫାର୍ମାସିଷ୍ଟ ମାନଙ୍କର ଯେଉଁଟାକି ଭଏସ୍ ହିସାବରେ, ରେଜ୍ your voice, ଯେଉଁଟାକି ଆପଣ ଭଏସ୍କୁ ସ୍ୱରତ୍ତୋଳନ କରିବା ପାଇଁ ଓରଫା ହିଁ ସପୋର୍ଟ କରୁଛି। ତ ଭାବନ୍ତୁନି କି ଓରଫା କିଛି କରୁନି। ତ ସେଇଥିପାଇଁ ଯିଏ ବି ଫାର୍ମାସିଷ୍ଟ ପିଲା ଅଛନ୍ତି, ତ ଓରଫା ଉପରେ ନିହାତି ଆପଣଙ୍କୁ ମାନେ ବିଲିଭ୍ କରିବାକୁ ପଡ଼ିବ, ନ କଲେ ଆଉ କିଛି ଅପସନ୍ ହିଁ ନାହିଁ। ତ ପର୍ସନାଲି ଆଉ କିଛି କରିପାରିବିନି। ତ ଏଇଟା ଛୋଟିଆ ଭିଡ଼ିଓ ଗୋଟେ ଥିଲା। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଥିବ ଯଦି ଏ ଯେଉଁ ଫାର୍ମାସି ଭାଇମାନଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କର ଯେଉଁ ଜଷ୍ଟିସ୍ ପାଇଁ ଆପଣ ମଧ୍ୟ ହେଲ୍ପ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।